ଏଇଥିରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ କଥାରେ ଅଛି, "Never judge book by its cover."
ବାସ୍।
ଆସୁ ଆସୁ ଆପଣ ଯଦି ଦେଖିବେ ଜିନିଷଟା, ଆପଣଙ୍କ ମୁଣ୍ଡ ଭିତରେ କୋଉଠି ନା ଗୋଟେ କୋଶ୍ଚିନ୍ ଆସିବ, ଏଇଠି ଭଲ ଖାଇବା ହେଉଥିବ? ଏ କୋଶ୍ଚିନ୍ଟା ନିହାତି ଭାବରେ ଆସିବ। କିନ୍ତୁ ଗୋଟେ ଥର ପଶିକି ଆପଣ ଖାଇସାରିଲା ପରେ ସେ କୋଶ୍ଚିନ୍ଟା ପୁରା ପଳେଇବ ଏକାଥରେ ମୁଣ୍ଡ।
ରିଗ୍ରେଟ୍ ତ କରିବେନି?
ଜମା ବି ନାହିଁ।
ବାସ୍ନା ବଢ଼ିଆ ହେଉଛି ତ, ଭଲ ହୋଟେଲଟା ଭଳିଆ ଲାଗୁଛି, ତାକୁ ବୁଝିବାକୁ ପଡ଼ିବ।
ମୁଁ ହାରାହାରି ଏଠି 2 ବର୍ଷ ହେଲା ଖାଉଛି।
2 ବର୍ଷ ହେଲା।
କ'ଣ କହିବାକୁ ଚାହିଁବେ ଟେଷ୍ଟ ବିଷୟରେ?
ଟେଷ୍ଟ ଏଠି ଆମେଜିଂ ଅଛି, କାରଣ ଆମର ପଛରେ ଗୋଟେ ଅଛି ଜୟା ଢ଼ାବା, ତାଠୁ ଏଇଟା ଯଦି କମ୍ପେୟାର କରାଯିବ ତାହେଲେ ଏଇଟା ତାଠୁ ବେଟର୍ ରହିବ। ପ୍ରାଇସ୍ ବି ଠିକ୍ ଅଛି।
ଏଇ ଜାଗାରେ ଅଛି ପ୍ରଥମରୁ?
ପ୍ରଥମରୁ ଏଇ ଜାଗାରେ ଅଛି।
ଆପଣ ଜାଣିବାରେ ଏଇଟା କେତେ ବର୍ଷର ହୋଟେଲ?
ମୁଁ ଜାଣିବା ଭିତରେ ଏଇଟା 3 ଇୟର୍ସ ହେଇଗଲାଣି, ବଟ୍ ମୁଁ 2 ଇୟର୍ସ ଉପରେ ଏଠି, ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଏଠି ଖାଇଲି। ମୁଁ ବିଫୋର୍ ଖାଉଥିଲି ତ ମୁଁ ଭାବିଥିଲି ଏଇଟା ବି ବନ୍ଦ ହେଇଯାଇଥିବ। ଏବେ ବି ଏଇଟା ଓପନ୍ ଅଛି, କିନ୍ତୁ ବହୁତ ଭଲ ଅଛି ଯାହା ବି food।
କେତେ ଟଙ୍କା ରଖୁଛନ୍ତି ମଟନ୍ ପ୍ରାଇସ୍ଟା?
ମଟନ୍ ପ୍ରାଇସ୍ ତାଙ୍କର ରହୁଛି ଉଷୁନା ଭାତ ଯେଉଁ ଆମର ରହୁଛି, ତାକୁ ନେଲେ ସେଇଟା ନର୍ମାଲ୍ ରାଇସ୍ ସହିତ ପୁରା 160 ରୁପିସ୍। ଯଦି ଘିଅ ଅନ୍ନ ସହିତ ଖାଇବେ, ସେ ଅରୁଆ ଯେଉଁଟା ରହୁଛି ସେଇଟା 180 ରୁପିସ୍ ରହୁଛି। 6 ପିସ୍ ମଟନ୍ ଦେଉଛନ୍ତି, ଆପଣଙ୍କ ଚଏସ୍ରେ ମଟନ୍ ଦେବେ। ଆପଣ ଯଦି କହିବେ ନାଇଁ ଲିଭର ପିସ୍ ଦରକାର, ଲିଭର ଦେବେ। ନାଇଁ ଯଦି କହିବେ ଆପଣଙ୍କର ଚର୍ବି ପିସ୍ ଦରକାର, ସେଇଟା ବି ଦେବେ। ବେସିକଲି ଭଲ ରହୁଛି।
ପ୍ରପର୍ ଲୋକେସନଟା?
ପ୍ରପର୍ ଲୋକେସନ୍ ଆମର ଏଇଟା ଅଠରନଳା ରହିବ। ଅଠରନଳା ଶ୍ରୀହରି ବିହାର ରହୁଛି ଏଠି, ଶ୍ରୀହରି ବିହାରର ଅପୋଜିଟ୍ରେ ରହିବ।
ସ୍ପେଶାଲି ମଟନ୍ ହେବ, ଚିକେନ୍ ହେବ, ଉଷୁନା ଭାତ ହୁଏ, ଘିଅ ଅନ୍ନ, ଏଇସବୁ ଆଇଟମ୍।
ଆଜି ଖାଲି ମଟନ୍ ଚିକେନ୍ ଅଛି ନା? କେତେ କ'ଣ, କୋଉଟା କେତେ ଟଙ୍କା ରହୁଛି?
ମଟନ୍ ମିଲ୍ଟା 180 ଆସୁଛି, ଉଷୁନା ଭାତ ମଟନ୍ଟା 160 ଆସୁଛି, ଘିଅ ଅନ୍ନ ଚିକେନ୍ଟା ଆସୁଛି 120, ଉଷୁନା ଭାତ ଚିକେନ୍ଟା ଆସୁଛି 100 ଟଙ୍କା ଆସୁଛି। ଏମିତି ସବୁ ନର୍ମାଲ୍।
ଏମିତି ରହୁଛି। ଆଉ ତାହେଲେ କ'ଣ କରିବା କ'ଣ?
କେତେ କ'ଣ ପିସ୍ ରହୁଛି ସବୁଥିରେ?
ସବୁଥିରେ ରହୁଛି ଚାରି ପିସ୍ ରହୁଛି, ଆଳୁ ଝୋଳ ରହୁଛି ମଟନରେ, ଚିକେନ୍ ବି ରହୁଛି, ଆଳୁ ଝୋଳ ରହୁଛି, ଚାରି ପିସ୍ ଚିକେନ୍ ରହୁଛି, ସାଇଡ଼୍ରେ ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି।
ସେ ମାଟି ସରାରେ ବୋଧେ ଦିଆ ହେଉଥିବ।
ଆଜ୍ଞା।
ତାହେଲେ ଗୋଟେ କାମ କରନ୍ତୁ, ଆମର ଗୋଟେ ମୁଁ ତ କ'ଣ କରିବା କ'ଣ?
ହଁ, ଗୋଟେ ଘିଅ ଅନ୍ନ ଚିକେନ୍ କରିଦିଅନ୍ତୁ।
ଘିଅ ଅନ୍ନ ଚିକେନ୍ ଗୋଟେ ସ୍ପେଶାଲ।
ଘିଅ ଅନ୍ନ ଚିକେନ୍ ଗୋଟେ କରିଦିଅନ୍ତୁ, ଗୋଟେ ଉଷୁନା ଭାତକୁ ମଟନ୍ ଗୋଟେ କରିଦିଅନ୍ତୁ।
ଆଉ ଠିକ୍ ଅଛି। ମଟନ୍ କେତେ କିଲୋ ପ୍ରିପେୟାର କରୁଛନ୍ତି?
ମଟନ୍ 3 କିଲୋ 4 କିଲୋ ଭିତରେ।
ଭିତରେ କାଠ ଚୁଲିରେ ବୋଧେ ହେଉଛି?
କାଠ ଚୁଲି ରହୁଛି।
ବାସ୍ନାରୁ ଜଣା ପଡ଼ିଯାଉଛି ପୁରା। ଆଉ ଓ, ଏଇ ପାତ୍ରରେ ପୁରା ଦିଆହେଉଛି ଏମିତି ଆମର ଘିଅ ଅନ୍ନ ମଟନ୍ ନାଇଁ କି? ଆପଣ କେତେ ବର୍ଷର କହିଲେ? ଏଇ ସେମ୍ ଜାଗାରେ ଅଛି ନା ଅଲଗା ଜାଗାରେ ରହିଛି?
ଏଇ ଜାଗାରେ ହିଁ ଅଛି।
ଆଚ୍ଛା, ପୁରା ଆଳୁ ଗୋଟେ ରହୁଛି ଆଉ ହେଲା ଉଷୁନା ଗୋଟେ ଦିଅନ୍ତୁ।
ଗୋଟେ ପ୍ଲେଟ୍ଟେ ଦେଇଦେବୁ।
ଆପଣଙ୍କର ବେଶୀ ବୋଧେ ଘିଅ ଅନ୍ନକୁ ମଟନ୍ ହିଁ ଯାଉଥିବ?
ଆଜ୍ଞା।
ଉଷୁନାଟା?
ଉଷୁନାଟା କମ୍ ଯାଉଛି।
କମ୍ ଯାଉଛି ନା?
ଘିଅ ଅନ୍ନ ମଟନ୍ଟା।
କଦଳୀ ପତ୍ର ଖାଇବା ନା ପ୍ଲେଟ୍?
କଦଳୀ ପତ୍ର ଗୋଟେ ପତ୍ରଟେ ଦେବୁ ଚିଣ୍ଟୁ, ପତ୍ରଟେ ଦେଇଦେବୁ ମୋତେ।
ଏଇଟା ଘିଅ ଅନ୍ନ ନାଇଁ?
ଆଜ୍ଞା।
ଏ ଅନ୍ନଟା ବୋଧେ ସ୍ପେଶିଆଲ ଗୋଟେ ଆସେ ନା, ଆର ଚାଉଳଟା ଘିଅ ପଡ଼ିଲା, ଦେଶୀ ଘିଅ ନା କ'ଣ?
ଦେଶୀ ଘିଅ ଏଇଟା।
ମୋର ଉଷୁନାକୁ ହେଲା।
ଉଷୁନାକୁ ମଟନ୍, ମୋର ଘିଅ ଅନ୍ନକୁ ଚିକେନ୍ ଆଉ।
ଆଜ୍ଞା।
ଆଉ ରାତିରେ ବୋଧେ ଖୋଲୁନାହାନ୍ତି?
ନାଇଁ, ରାତିରେ ବନ୍ଦ।
ରାତିରେ ବନ୍ଦ, ଖାଲି ଦିନରେ ଆଉ।
ଦିନରେ। ଆଜ୍ଞା, ଉଷୁନା ଦେଇଦେବେ।
କେତେ ଦିନ ହେଲା ଆସୁଛନ୍ତି ଏଠି?
ମୁଁ ହାରାହାରି ହୋଟେଲ ଆରମ୍ଭ ମାସେ ପୂର୍ବରୁ ଆସୁଛି।
ଭଲ ସଦାବେଳେ ଭଲ ଲାଗେ।
ସବୁବେଳେ ଖାଇବା ବଢ଼ିଆ, କମ୍ ପଇସା, ଭଲ ପରିଷ୍କାର ପରିଚ୍ଛନ୍ନ ଖାଇବା, ତାଙ୍କର ସବୁ ଭଲ।
କଦଳୀ ପତ୍ରରେ ସର୍ଭ ହେଉଛି ନାଇଁ କି ଭାଇ?
ଆପଣଙ୍କର ଗୋଟେ ଉଷୁନା, ଗୋଟେ ଅରୁଆ ତ?
ହଁ, ମାନେ ଅରୁଆ ସହିତ ଆପଣ ଦେବେ ଘିଅ ଅନ୍ନ ଯୋଉଟା ଅରୁଆ, ତା ସହିତ ଚିକେନ୍। ଆମର ଉଷୁନା ସହିତ ଆସିବ ମଟନ୍।
ଅରୁଆଟା।
ଅରୁଆଟା।
ଆଜ୍ଞା।
ଘିଅ ପୁରା ଆଡ଼୍ କରିକି ଦିଆଯାଇଛି ନାଇଁ?
ଘିଅ ପୁରା।
ଉଷୁନା ଆସିଗଲା ଆଉ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାନୀ ଘିଅ ଅନ୍ନ ମଟନ ହୋଟେଲରେ, ଯୋଉଟାକି ଠିକ୍ ମା ବାଟମଙ୍ଗଳା ମନ୍ଦିର କ୍ରସ୍ କରୁ କରୁ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଏଇଟା ପୁରା ଛୋଟ ଚାଳ ଘର ଟାଇପ୍ର ଅଛି। ଆପଣ ଯଦି ନୋଟିସ୍ କରିପାରିବେ, ଏଇ ଜିନିଷଟା ପୁରା ଛୋଟିଆ ଟାଇପ୍ର ଜାଗାଟା ଅଛି। ବେଶୀ ବି ସିଟିଂ କାପାସିଟି ନାହିଁ। ଏକ, ଦୁଇ, ତିନି, ତିନିଟା ବେଞ୍ଚ ପଡ଼ିଛି ଆଉ ଦୁଇଟା ଏମିତିଆ ଟେବୁଲ୍ ପଡ଼ିଛି। କିନ୍ତୁ ଆମେ ଯେତେବେଳେ ଆସୁଥିଲୁ ଏପଟ ବାଟେ, ଆମ ବ୍ୟାନର ଯେଉଁ ଲେଖା ଥିଲା ଘିଅ ଅନ୍ନ ମଟନ, ସେଇଟା ଦେଖିକି ପୁରା ଆମେ ରଣଧୀର କହିଲା, "ଆରେ ଦେଖ ଦେଖ, ଘିଅ ଅନ୍ନ ମଟନ ଲେଖା ହେଇଛି ଏଇଠି।" ଆସିକି ତାର ଜଣେ ଭାଇ ଆଉ ଜଣେ ଭାଇ ଖାଇକି ଜଷ୍ଟ ବାହାରୁଥିଲେ, ତାଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ବହୁତ ବଢ଼ିଆ ଅଛି ବୋଲି।
ନାଇଁ, ଆକ୍ଚୁଆଲି ଆମେ ଶୁଣିକି ଆସିଥିଲୁ, କିନ୍ତୁ ଏଇ ଜାଗାରେ ଅଛି ବୋଲି ଆମେ ଆଉ ସେଇଟା ଜାଣିପାରୁନଥିଲୁ।
ଜାଣିନଥିଲୁ।
ଠିକ୍ ଟାଇମରେ ଯାହା ଯୋଉଟା ଜୁଟିବା କଥା ସେଇଟା ଜୁଟିଗଲା, ନାଇଁ କି?
ଏଇଟା ଆକ୍ଚୁଆଲି ଖୋଜି ଖୋଜି ଆସୁଥିଲୁ, ଏଇଟା ମିଳୁନଥିଲା, ଏଇଟା ମିଳିଗଲା ଆଉ।
ମିଳୁନଥିଲା, ମିଳିଗଲା। ଭାଇ କହିବାର ଥିଲା ଯେ ଏଇ ମଟନଟା ମାନେ ଆମେ ବି ଅଲରେଡି ସେଇ ଜାଗାରେ ଗୋଟେ ଟ୍ରାଏ କରିଛୁ, ତାଠୁ ବେଟର ଲାଗେ। ଆଜି ଦେଖିବା ସତରେ ଭାଇଙ୍କ କଥା ସତ ହଉଛି କି ନାହିଁ। ଆଉ ଦେଖିପାରୁଥିବେ ପାତ୍ର, କଦଳୀ ପତ୍ର ଏଇ ସବୁ ହେଲେ ଆଇଡିଆ ଆସେ ଘିଅ ଅନ୍ନ ମଟନ। ମଟନ ସହିତ ଉଷୁନା ଭାତ ଖାଇବାକୁ ଭଲ ଲାଗେ। ଇଏ ସେଇଥିପାଇଁ ଗୋଟେ ଚିକେନ ଅଲ୍ଟରନେଟ୍ ପୁରା କରିଦେଲୁ ଆଉ।
ମୁଁ ଅର୍ଡର କଲି ଘିଅ ଅନ୍ନ ଚିକେନ। ତ ମୁଁ ବି ଚାହିଁଲେ ମଟନ ଟ୍ରାଏ କରିପାରିବି, ସେ ବି ଚାହିଁଲେ ଚିକେନ ଟ୍ରାଏ କରିପାରିବେ।
ହଁ, ଏଇଟା ରହୁଛି ଆମର 120 ଟଙ୍କା, ଏଇଟା ରହୁଛି 160 ଟଙ୍କା। ଆଉ ଯଦି ଆପଣ ଘିଅ ଅନ୍ନ ମଟନ ନେବେ ତାହେଲେ 180 ଆସିଯିବ।
ପ୍ରାଇସିଂ ବି ଭଲ ଅଛି।
ତ ଠିକ୍ ଅଛି।
ତ ଘିଅ ଅନ୍ନ ଚିକେନ ମୁଁ ଟ୍ରାଏ କଲି। ଘିଅ ଅନ୍ନ ଯେତେ ଯାହା ହେଲେ ବି ପୁରୀ ମାନେ ଯୋଉଠି ଆପଣ ଘିଅ ଅନ୍ନ ଖାଉଛନ୍ତି ଖାଆନ୍ତୁ, ପୁରୀ ଘିଅ ଅନ୍ନଠୁ କେବେ ବି ମାନେ ସେଇଟା ଟେଷ୍ଟି ହେବନି। ୟା ଟେଷ୍ଟଟା ହିଁ ଅଲଗା, କାରଣ ୟା ଚାଉଳଟା ପୁରା ଅଲଗା, ପ୍ରିପାରେସନଟା ବି ଅଲଗା ରୁହେ। ଆଉ ଘିଅଟା ଯେଉଁ ଦେଶୀ ଘିଅ ୟୁଜ୍ ହୁଏ, ସେଥିପାଇଁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚିକେନ ସହିତ ଖାଆନ୍ତୁ କି ମଟନ ସହିତ ଖାଆନ୍ତୁ, ଘିଅ ଅନ୍ନ ସହିତ ଯାହା ଖାଇବେ ପୁରା ବୋବାଲ ଲାଗିବ। କିନ୍ତୁ ରଣଧୀରକୁ ସ୍ପେଶାଲ ଟିକେ ଭଲ ଲାଗେନି, ତାକୁ ଉଷୁନା ସହିତ ମଟନଟା ଭଲ ଲାଗେ ଆଉ।
ଭଲ ଲାଗେ ନୁହଁ, ତୁ ଡାଲମା ଦଉନୁ, ଘିଅ ଅନ୍ନ ସହିତ ଡାଲମା ଖାଇଦେବି। କିନ୍ତୁ ମଟନଟା ଅଲରେଡ଼ି ରିଚ୍ ହେଇଯାଉଛି ନା, ମାନେ ମତେ ପସନ୍ଦ ଆସେନି। ଆଉ ସେପାରେଟ୍ ଚାଉଳ ଯୋଉଟାକି ସ୍ପେସିଆଲି ଏଇ ଅନ୍ନରେ ଆକ୍ଚୁଆଲି ଘିଅ ହିଁ ପକେଇଲେ ହିଁ ବେଷ୍ଟ ଲାଗେ। ଆଉ ଏମିତି ତ ନୁହଁ ବେଶୀ ଘିଅ ବି ଆଡ଼୍ କରିଥିବେ, ହାଲକା ଟିକେ ମାରିଥିବେ ଆଉ, ନାଇଁ କି? ଘିଅ ଅନ୍ନ ଟିକେ ମଟନ ଝୋଳ ପକେଇ ଖାଇଲୁ, କେମିତି ଲାଗୁଛି?
ଚିକେନଟା ସାଇଡ଼୍ କରିବାକୁ ପଡ଼ିବ, ନହେଲେ ଦୁଇଟାକୁ ମିଶିଯିବ, କିଛି ଜଣା ପଡ଼ିବନି।
ଆଳୁ କଣ? ହଁ।
ଏ ଯୋଉ ସରାରେ ଦଉଛନ୍ତି, ଏ ସରାରେ ବି ବହୁତ ଦିନ ପରେ ମଟନ ଖିଆ ହେଲା, ନାଇଁ?
ଆରେ ଫୋନଟା ପୁରା ରିସିଭ୍ ହଉନି, ଇଏ ହେଇଛି।
ଏବେ ଲାଗିଲା ଟେଷ୍ଟ।
ଭଲ ଲାଗିଲା ନା?
ଘିଅ ଅନ୍ନ ସହିତ ମଟନଟା ବଢ଼ିଆ ଲାଗିବ ନା ଆଉ।
ତ ବର୍ତ୍ତମାନ ମଟନ ଝୋଳ ତା ସହିତ ମଟନ ବି ମୁଁ ଟ୍ରାଏ କଲି। ଯଦି ଓଭରଅଲ୍ କହିବି, ହଁ, ଠିକ୍ ଠାକ୍ ଅଛି। ଯେଉଁ ଏକ୍ସପେକ୍ଟେସନ୍ ଲେବୁଲ୍ ଧରିକି ଆମେ ଆସିଥିଲୁ, ପାଖାପାଖି ମ୍ୟାଚ୍ କରୁଛି, ମାନେ କିଛି ଖରାପ ଲାଗୁନି। କାରଣ ଯଦି ଆମେ ଦେଖିବା 160 ଟଙ୍କା ହିସାବରେ ଭଲ ଅଛି। ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ ତ ଜମା ନାହିଁ, ନର୍ମାଲ୍ ହିଁ ଅଛି ଆଉ, ନା କ'ଣ?
ଅବଭିୟସଲି, ଆଉ କ'ଣ ବି ଏକ୍ସପେକ୍ଟ କରିବା ଆମେ ଏଥିରେ?
ଯଦି କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଆସିକି କେବେ ଟ୍ରାଏ କରିପାରିବେ, ସେମିତି ନାହିଁ ଯେ ରିଗ୍ରେଟ୍ କରିବେ, ଖାଇପାରିବେ ଆରାମସେ ଆଉ।
ମାନେ ପ୍ରାଇସ୍ ଆଉ ଘିଅ ଅନ୍ନ ଚିକେନ ବି 120 ରୁପିଜ୍ ହିସାବରେ, ପ୍ରାଇସ୍ ହିସାବରେ ପୁରା ୱର୍ଥ ଇଟ୍ ଅଛି ମୁଁ କହିବି। କାରଣ ଘିଅ ଅନ୍ନ ସହିତ ଚିକେନ ଖାଇବାର ମଜାଟା ବି ଅଲଗା ଟିକେ। ଆଉ ଘିଅ ଅନ୍ନ ସହିତ ମଟନ୍ ତ ଅବଭିୟସଲି।
ଭାଇ, କ'ଣ ଦେବ ଆପଣଙ୍କୁ?
ଆଜ୍ଞା, ମୋତେ ନାଇଁ, ମୋତେ ଆଉ କିଛି ଦରକାର ନାହିଁ।
ଟିକେ ରାଇସ୍ ଟିକେ ଦେ ଭାଇକି, ଟିକେ ରାଇସ୍ ଟିକେ।
ହଁ, ତ ଅବଭିୟସଲି ମଟନ୍ ସହିତ ଘିଅ ଅନ୍ନଟା ହିଁ ସବୁଠୁ ବେଷ୍ଟ ଲାଗେ, କିନ୍ତୁ ଚିକେନ ସହିତ ଘିଅ ଅନ୍ନ ବି କିଛି ଖରାପ ଲାଗୁନି, ବହୁତ ଭଲ ଲାଗିଲା ମୋତେ। ଆଉ ଚିକେନ ସହିତ ଘିଅ ଅନ୍ନ ମୁଁ ଘରେ ବି ଏମିତି ନର୍ମାଲି ଖାଏ, ମୋତେ ଭଲ ଲାଗେ। ତା ପ୍ରାଇସ୍ ହିସାବରେ ଦେଖିଲେ ତ ବହୁତ ଭଲ ଅଛି। ଆଜ୍ଞା, ଧନ୍ୟବାଦ। ଝୋଳ ଟିକେ
ଆପଣଙ୍କୁ?
ମୁଁ ଖାଇସାରେ କହିବି ଆଉ।
ମୋତେ ଟିକେ ମଟନ୍ ଝୋଳ ଟିକେ ଖାଲି ଦେବେ। ଆଉ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ଭଲ। ମାନେ ଜଷ୍ଟ ମୋ ଖାଇବା ସରିନଥିଲା, ଏଇଠୁ ଭାଇ ଆସିକି ପଚାରିଲେ କ'ଣ ଏମିତି କେମିତି ଖାଇବା ଇଏ ସିଏ। ତ ମୁଁ କିଛି ନ କୌଣସି ଆଣିକି ଆଉ ଥରେ ଘିଅ ଅନ୍ନ ଟିକେ ଦେଇ ସାରିଲେଣି, ଦେଖିଲେ ସରିଯାଇଛି ବୋଲି। ତ ବ୍ୟବହାର ବହୁତ ଭଲ।
ବହୁତ ଭଲ।
ସେଇଟା ତ ମେନ୍ ମ୍ୟାଟର କରେ, ଆଉ କିଛି ଦରକାର ନାହିଁ।
ମଟନ୍ ଝୋଳ।
ହଁ, ଏଇଠୁ
ପଏଣ୍ଟ ନେଇଯିବେ ଆଉ। ଧନ୍ୟବାଦ। ତ ମୁଁ ଟିକେ ଏକ୍ସଟ୍ରା ମଟନ୍ ଝୋଳ ମାଗିଲି, ଆଉ ଚିକେନ୍ ଝୋଳ ତ ଗୋଳେଇକି ଖାଇଲି, ମଟନ୍ ଝୋଳ ଗୋଟେ ଆଳୁଟେ ଦେଲେ ଆଉ।
ମଟନ୍ କ୍ୱାଲିଟି ବଢ଼ିଆ ଅଛି, ମାନେ ସେଇ ପଇସା ଅନୁସାରେ ଦେଖିବାକୁ ଗଲେ ତ କ୍ୱାଲିଟି ଭଲ। ମାନେ ଆମେ ଘରେ ଯେମିତି ଯେଉଁ କ୍ୱାଲିଟି ମଟନ୍ ଆଣିକି ଆମେ ଖାଇବୁ, ଯେଉଁଟାକି ସିଝିଥାଏ ଭଲସେ ଆଉ ଫ୍ଲେଭର୍ ଗୋଟେ ମଟନ୍ରୁ ବାହାରେ, ଭଲ ମଟନ୍ ଫ୍ଲେଭର୍ ଆଉଛି। କିନ୍ତୁ ଝୋଳଟା ଆଉ ଟିକିଏ ମାନେ କ'ଣ କହିଲୁ ଫ୍ଲେଭରଫୁଲ୍ ହେଇପାରିଥାନ୍ତା, କିନ୍ତୁ ଫିର୍ ବି ମାନେ କିଛି କମ୍ପ୍ଲେନ୍ ନାହିଁ।
କହୁଛି ଜିନିଷ କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଜଷ୍ଟ ହେଇକି ବାହାରିଛି, ବୁଝିଲୁ ନା ନାଇଁ କଥାଟା? ମଟନ୍ ଟିକେ ସମୟ ରହିଲେ ହିଁ ଟେଷ୍ଟଟା ବାହାରେ।
ଆଉ ଟିକେ ରହିଲେ ଆଉ ଟିକେ
ତ ଆମେ ସାଙ୍ଗେ ସାଙ୍ଗେ ବି ଆସିକି ପହଞ୍ଚିଲେ। ତ ସେଇଟା ହେଲା କଥା। ଆଉ କ'ଣ?
ଏଇଟା କଥା।
ଆଉ ଟିକେ ସମୟ ରହିଗଲେ ହେଇଯିବ।
ତ ଆପଣ ଯଦି ଆପଣ କେବେ ଟ୍ରାଏ କରୁଛନ୍ତି, ଦେଖନ୍ତୁ ଆପଣ କେମିତି ଲାଗୁଛି, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଆପଣ ଜଣାଇବେ ଆପଣଙ୍କର କେମିତି ଏକ୍ସପିରିଏନ୍ସ ରହିଲା।
ଆଉ ଯଦି ଆସୁଛନ୍ତି, ଟିକେ ହାତରେ ଟାଇମ୍ ରଖିକି ଆସିବେ, ଯେହେତୁ ଛୋଟ ଜାଗାଟା ଜଲ୍ଦି ଗହଳି ହେଇଯାଏ, ତ ଟିକେ ୱେଟ୍ କରିବେ ଆଉ ନହେଲେ ଟିକେ ବେଗା ବେଗି ଆସିବେ ଆଉ।
କଦଳୀ ପତ୍ରରେ ତା ସହିତ ମାଟି ପାତ୍ରରେ ମଟନଟା ସର୍ଭ ହେଇଛି। ଯାହାହେଲେ ବି ଛୋଟ ଛୋଟ ଜିନିଷ ମୁଡ୍ ଚେଞ୍ଜ କରିଦିଏ।
ବହୁତ ମ୍ୟାଟର କରେ ଏଗୁଡ଼ାକ। ଆଉ କଦଳୀ ପତ୍ରରେ ହିଁ ଘିଅ ମଟନ୍ ଖାଇଲେ ମଜା ଲାଗିବ।
ଏ ପାତ୍ରଟା ବି ଭାଇ ଯେଉଁ ପିସ୍ ଗୁଡ଼ା ଦେଇଛନ୍ତି, ମାନେ ଡିସେଣ୍ଟ ପିସ୍, ଏମିତି ନାହିଁ ଯେ ପୁରା ଛୋଟ, ସିନା ସିନା ପିସ୍ ଗୁଡ଼ା ଦେଇଛନ୍ତି। ତା ସହିତ ଗୋଟେ ଦେଇଥିଲେ ଆମର ନଳି ପିସ୍, ଆଉ ଗୋଟେ ମାଂସ ଦେଇଥିଲେ। ମାଂସଟା ପୁରା ସିଝିଥିଲା, ମାନେ ଭଲ ଅଛି ମଟନ୍ କ୍ୱାଲିଟିଟା କିନ୍ତୁ ବଢ଼ିଆ।
ଏଇଥିରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ କଥାରେ ଅଛି, "Never judge a book by its cover."
ବାସ୍।
ଆସୁ ଆସୁ ଆପଣ ଯଦି ଦେଖିବେ ଜିନିଷଟା, ଆପଣଙ୍କ ମୁଣ୍ଡ ଭିତରେ କୋଉଠି ନା ଗୋଟେ କୋଶ୍ଚିନ୍ ଆସିବ, ଏଇଠି ଭଲ ଖାଇବା ହେଉଥିବ? ଏ କୋଶ୍ଚିନ୍ଟା ନିହାତି ଭାବରେ ଆସିବ।
ଥିବ।
କିନ୍ତୁ ଗୋଟେ ଥର ପଶିକି ଆପଣ ଖାଇସାରିଲା ପରେ ସେ କୋଶ୍ଚିନ୍ଟା ପୁରା ପଳେଇବ ଏକାଥରେ ମୁଣ୍ଡ।
ରିଗ୍ରେଟ୍ ତ କରିବେନି।
ଜମା ବି ନାହିଁ।
ଏତେ ଛୋଟ ଛୋଟ ଏମିତି ଜାଗାରେ ବାସି ଜିନିଷ ତ ଜମା ରୁହେନି, କିନ୍ତୁ ବାହାରେ ବାହାରେ ଯୋଉ ବଡ଼ ବଡ଼ ଜାଗାକୁ ଯିବୁ, ବାସି ପାଇବୁ।
ରଖିବାକୁ ତ ଜାଗା ନାହିଁ ଆଉ।
ଖାଲି ଗୋଟେ ପ୍ରୋବ୍ଲେମ୍, ବସିକି ଖାଇବାର ବେଶୀ ଜାଗା ନାହିଁ ଆଉ।
ଏଇଠି ଆସିଲେ ଧୈର୍ଯ୍ୟ, ମାନେ ପେସେନ୍ସର ପରୀକ୍ଷା ହବ, ଧୈର୍ଯ୍ୟର ପରୀକ୍ଷା ଆଉ।
ଏଠି ପୁରା ପାହାଡ଼ ହେଇଗଲା।
ପୁରୁଣା କାଳିଆ
ହାଁ?
ପୁରୁଣା କାଳିଆ ମାଳପୁର, ଆମ ଗାଁରେ ଏମିତି ନଥିଲା।
କେମିତି ଏକ୍ସପିରିଏନ୍ସ କେମିତି?
ଗାଁ କଥା ମନେ ପଡ଼ିଗଲା।
ବାସ୍, ଅବେ ଟ୍ରେନ୍ ଲାଇନ୍ଟା ଯାଇଛି।
ଏବେ ଦେଖିଲୁ କି?
ପୁରା ମେନ୍ ଇଏ ଟ୍ରାକ୍ଟା ନା।
ମାନେ ଏମିତିଆ ଜାଗାରେ ଆସିକି ଖାଇବ, ଯେତେ ଫାଇଭ୍ ଷ୍ଟାର ହୋଟେଲରେ ଖାଉଛ ଖାଅ, ଯୋଉଠି ଖାଉଛ ଖାଅ, ପୁରା ଶାନ୍ତି ଲାଗିବ ନିହାତି ଭାବରେ।
ଶାନ୍ତି କିନ୍ତୁ ଏଇ ଚାଳିଆରେ।
ବଢ଼ିଆ ଲାଗିଲା। ମାନେ ଘିଅ ଅନ୍ନ ମଟନଟା ସିରିୟସଲି, ମାନେ ମନ ଭିତରୁ ବାହାରୁଛି ଏ ଜିନିଷଟା, ପୁରା ବୋବାଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ରାନୀ ଘିଅ ଅନ୍ନ ମଟନ ଯେଉଁ ହୋଟେଲଟା ଅଛି, ତା ଲୋକେସନଟା ହେଉଛି ଠିକ୍ ବାଟ ମଙ୍ଗଳା ମନ୍ଦିର କ୍ରସ୍ କଲା ପରେ ପରେ ଆପଣ ବାଁ ପଟ ସାଇଡ଼୍ରେ ପଡ଼ିବ, ଟୁୱାର୍ଡ଼ସ୍ କୋଡ଼ିଆରେ ଗଲାବେଳେ। ଯଦି ପୂର୍ବରୁ ଆପଣ ଭୁବନେଶ୍ୱର ଆଡ଼େ ଯାଉଛନ୍ତି, ତ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ ଆଉ ଅପୋଜିଟ୍ ଡିରେକ୍ସନ୍ ରହିଯିବ।
HP petrol pump ବି ଅଛି ନା?
HP, ହଁ, ଯେଉଁ HP petrol ପମ୍ପଟା ଅଛି, ଜଷ୍ଟ ତାର ଟିକେ କ୍ରସ୍ କଲା ମାନେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ପଛପଟେ ତ ସାଇଡ଼୍ରେ ତାର ରେଲ୍ ଟ୍ରାକ୍ ଯାଇଛି, ଆପଣ ଦେଖିପାରୁଥିବେ ଆଉ।
ମୋର ଗୁଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ, ଫୁଲକି ଦେଖଲି, ଫୁଲକି ଦେଖଲି ନେ ଗଲୁ ଚମରା।